ପୁରଠୁ ପଲ୍ଲୀ ସବୁଠି ଜମୁଛି ଦୀପାବଳି। ରଙ୍ଗୀନ ଆଲୋକମାଳାରେ ଘରକୁ ସଜାଇ, ରଙ୍ଗବେରଙ୍ଗର ବାଣ ଫୁଟାଇ, ଦୀପ ଜଳାଇ ଲୋକମାନେ ପାଳନ କରୁଛନ୍ତି ଦୀପାବଳି। ତେବେ ନୂଆପଡ଼ା ଜିଲ୍ଲାରେ ବି ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବମୁଖର ହୋଇଉଠିଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି, କୋମନା, ନୂଆପଡ଼ା ବ୍ଲକ ଅଞ୍ଚଳରେ ପବିତ୍ର ଦୀପାବଳି ପର୍ବ ଧୁମଧାମ ସହକାରେ ପାଳନ କରାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ମଧ୍ୟ ପବିତ୍ର ଦୀପାବଳିକୁ ନେଇ ଚଳଚଞ୍ଚଳ ହୋଇଉଠୁଛି। ଝିକମିକ୍ ରଙ୍ଗୀନ ଆଲୋକ ସଜ୍ଜାରେ ଝଲସି ଉଠୁଛି ସିନାପାଲି ସହରର ଚତୁଃପାର୍ଶ୍ୱ। ଘରେ ଘରେ ରଙ୍ଗୋଲି, ଝୋଟି ପକାଇ, ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରାଯାଉଛି। ପୌରାଣିକ କଥା ଅନୁଯାୟୀ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପିତାଙ୍କ ସତ୍ୟ ପାଳନ କରି ଭ୍ରାତା ଲକ୍ଷ୍ମଣ, ଦେବୀ ସୀତାମାତାଙ୍କ ସହିତ 14 ବର୍ଷ ବନବାସ କରିଥିଲେ। ଆଜିର ଦିନରେ 14 ବର୍ଷ ବନବାସ ସାରି ଅଯୋଧ୍ୟା ନଗରୀକୁ ଫେରିଥିଲେ। ସେହି ଶୁଭ ମୁହୂର୍ତ୍ତକୁ ମନେ ପକାଇବା ପାଇଁ ଘରେ ଘରେ ଦୀପ ପ୍ରଜ୍ୱଳନ କରିବା ସହିତ ଝୋଟି ପକାଇବାର ପରମ୍ପରା ରହିଛି। ଏହା ସହିତ ଆଜିର ଦିନରେ ଅନ୍ନଦାତା ମା ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କଲେ ଧନ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।